Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 10 English ଯାହାକି ରହିବ The Village Judge means ତାଙ୍କର ଷ୍ଟୋରି। ଠିକ ଅଛି, ତ ଆଜି ଆମେ ପଢ଼ିବା ପାର୍ଟ 3। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2 ମଧ୍ୟ ପଢ଼ାଇ ସାରିଛି। ମୋ ଡିସ୍କ୍ରିପ୍ସନ୍ ଉପରେ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜି କ୍ଲାସ୍ କ'ଣ ଅଛି ନା କ୍ଲାସ୍ 10, ଯାହାକି ପାର୍ଟ 3 in 25 selected MCQ। ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା। ଆଜି ପ୍ରଥମ କ୍ୱେଶ୍ଚନ୍ ଦେଖ, 66 କ'ଣ ଅଛି? According to the opinion of the elders of the second panchayat and viewers of the Jamun, bullock died because. ଯେମିତି କହିବା ଯେଉଁ ଜମୁନ ଶେଖ ଯେତେବେଳେ ଆପଣଙ୍କର ଅପିନିଅନ ଦେଇଥିଲେ, କାହିଁ ଯେଉଁ ବୁଲକ ବିଷୟ ଯେଉଁ ଆପଣଙ୍କର ସାମଜୁ ସାହୁ ଆଉ ତା ଏଗନେଷ୍ଟ କିଏ ଥିଲା ଆପଣଙ୍କ ଅଲଗୁ ଚୌଧୁରୀଙ୍କ ଏ ଯେଉଁ ଆପଣ ଜମୁନ ଶେଖ ଯେଉଁ ଆପଣ ଯେଉଁ ପଞ୍ଚାୟତ ବସିଥିଲେ, ସେଥିରେ ସେ କ'ଣ କହିଥିଲେ? Option A, it was driven too hard. ଏହାକୁ ବହୁତ ପରିଶ୍ରମ ଦେଇ ଗାଈଟା ମରିବାର କାରଣ ଥିଲା କ'ଣ? ଅଧିକ ପରିଶ୍ରମ କରାଯାଇଅଛି। No proper arrangement was made for it feed it. ତାକୁ ଠିକ ଭାବେ ଖାଦ୍ୟ ଦିଆଯାଇ ନାହିଁ। Both the above, none of the above. Right answer ରହିବ ଆପଣ ଅପସନ୍ ନମ୍ବର ସି, ଯାହାକି ରହିବ ବୋଥ୍ ଅଫ୍ the above. ଠିକ ଅଛି। Next 67. After you gave your decision, I had become your mortal enemy. ଏଠି who is the speaker here? ଏଠି ଅର୍ଥାତ୍ ଆନ୍ସରଟି କେବଳ କିଏ କହିଥିଲେ? The option A, the Algu Chaudhary, option B Jamun Sheikh, option C Samju Sahu, option D Jamu's aunt. Right answer ରହିବ ଆପଣଙ୍କର ଅପସନ୍ ବି, ଯାହାକି ରହିବ ଜମୁନ ଶେଖ। ଠିକ ଅଛି, ଦେନ୍ ଯିବା ଆପଣଙ୍କର 68. Algu had no reply to the question of the old woman. Algu କୌଣସି ପ୍ରକାର ଉତ୍ତର ଦେଇନଥିଲା କାହାକୁ କ୍ୱେଶ୍ଚନରେ ନା ଓଲ୍ଡ ଓମେନଙ୍କ କ୍ୱେଶ୍ଚନରେ। ଏଠି ଓଲ୍ଡ ଓମେନ୍ କିଏ? Is dash Algu's mother, Jamun's mother, Jamun's aunt, one of the female members of the panchayat. No. Right answer ରହିବ ଆପଣଙ୍କ ଅପସନ୍ ନମ୍ବର ସି, ଯାହାକି ଜମୁନ୍ସ ଆଣ୍ଟ। ଠିକ ଅଛି, ଦେନ୍ ଯିବା 70. Algu brought a very beautiful pair of bullocks from the fair at dash. Algu brought, Algu କିଣିଥିଲା ଏକ ସୁନ୍ଦର ପେୟାର ଅଫ ବୁଲକ୍ କେଉଁଠୁ, କେଉଁ ଯାତ୍ରାରୁ? ଦେହେରା, ବଟେଶ୍ୱର, ସଦଭୟା, ଲକ୍ଷ୍ନୌ। ରାଇଟ୍ ଆନ୍ସର ରହିବ ଆପଣ ଅପସନ୍ ନମ୍ବର ବି, ଯାଇକି ରହିବ ବଟେଶ୍ୱର। କ'ଣ ରହିବ? ବଟେଶ୍ୱର ରହିବ ସଠିକ ଉତ୍ତର। ଠିକ ଅଛି, ଏବେ ଯିବା ଆପଣଙ୍କର 71, ଯାହାକି ଆପଣ ଆନ୍ସରଟି କ'ଣ ହେଲା? ବଟେଶ୍ୱର। ଦେଖ, ସେଇ ସେମ୍ କ୍ୱେଶ୍ଚନ୍ ଅଛି। Algu brought a very beautiful pair of bullock from the fair କେଇଟା ଥିଲା? ଆପଣଙ୍କର ଅପସନ୍ ବି ରହିବ ବଟେଶ୍ୱର। ଠିକ ଅଛି, ଏବେ ଯିବା 71. Jamun was behind the death one of the bullocks. Who said this? ଏଠି ଜମୁନ ୱାଜ ବିହାଇଣ୍ଡ ଅତଏବ ୱାନ୍ ଅଫ the bullock, ଯେଉଁ ଗୋଟେ ବଳଦ ମରିବାର ପଛରେ ଜମୁନର ହାତ ଅଛି ବୋଲି ଏହା କାହାର ବା କିଏ କହିଥିଲେ? Who said this? ଏହା କିଏ କହିଥିଲେ? ଅପସନ୍ ଏ ଅଲଗୁ, ନା ଅପସନ୍ ବି ଅଲଗୁଜ ୱାଇଫ, ନା ଅଲଗୁଜ ମଦର, ନା ଜମୁନ ଆଣ୍ଟ। ରାଇଟ୍ ଆନ୍ସର ରହିବ ବି, ଯାହାକି ରହିବ ଅଲଗୁଜ ୱାଇଫ ହିଁ କହିଥିଲେ ଯେ ବଳଦ ମରିବା ପଛରେ କାହାର ହାତ ଅଛି ନା ଜମୁନର ହାତ ଅଛି। ଦେନ୍ ଯିବା ଆପଣଙ୍କର 72. Whom did Algu suspect for having poisoned his bullock? ଅତଏବ ଏଠି ଆମେ କହିବା ଯାକି who did Algu suspect for having poisoned his bullock? କିଏ ଭାବୁଥିଲା ଯେ କି ଅଲଗୁ ହିଁ ବିଷ ଦେଇଛି ବୋଲି ବା ପଏଜନ his ବୁଲକ୍ ବୋଲି କିଏ ଭାବୁଥିଲା? ଜୁମନ, Juman's wife, Samju, his enemies. Right answer ଆପଣଙ୍କର ଜୁମନ। କ'ଣ ରହିବ ଆପଣଙ୍କର? ଜୁମନ। Money does not grow on trees here. Jamun said this to dash. କାହାକୁ? ଅର୍ଥାৎ ମନି ଯେଉଁ ଗଛରେ ଫଳୁ ନାହିଁ ବୋଲି, ମନି ଡଜ not grow, ଅତଏବ ଟଙ୍କା କେବେ ଗଛରେ ଫଳେ ନାହିଁ ବୋଲି ଏଇଟା କିଏ କହିଥିଲେ? ଜମୁନ ସେଠ କହିଥିଲେ। କାହାକୁ କହିଥିଲେ? ଅପସନ୍ ଦେଖ, his ୱାଇଫକୁ କହିଥିଲେ, ନା his ଆଣ୍ଟ କହିଥିଲେ, ନା ଅଲଗୁ ଚୌଧୁରୀ, ନା ସମଜୁ ସାହୁକୁ? ନା ଆନ୍ସର ହେବ ବି, ଯାକି his ଆଣ୍ଟ, ତାଙ୍କ ଆଣ୍ଟିକୁ କହିଥିଲେ। ଦେନ୍ ଯିବା ଆପଣଙ୍କ 74. Jamun was confident of winning the case since Algu Chaudhary, the nominated village judge, was his dash. ଅତଏବ ସେ କହୁଛି ଆପଣଙ୍କର ଜମୁନ ୱାଜ କନଫିଡେଣ୍ଟ, ମାନେ ସିଓର ଥିଲେ ଯେ ସେ ହିଁ କେସ୍ରେ ଜିତିବେ। କାହିଁକି ନା ଯେତେବେଳେ ଅଲଗୁ ଚୌଧୁରୀ ନମିନେଟ୍ କରାଯାଇଥିଲା ଭିଲେଜ ଜଜ୍ ପାଇଁ, ତ ଜମୁନ ଜିତିବେ ବୋଲି ଏଇଟା କିଏ ଭାବୁଥିଲେ? His teacher, his uncle, ନା his friend, ନା ବ୍ରଦର? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ନମ୍ବର ସି, ଯାହାକି his friend. ଅର୍ଥାৎ ଜମୁନ ଯେ କନଫିଡେଣ୍ଟ ଥିଲା, ଏକଥା ତାଙ୍କ ସାଙ୍ଗମାନେ କହୁଛନ୍ତି ଯେ କ'ଣ ନା ଅଲଗୁ ଯେହେତୁ ନମିନେଟ୍ ଅଛି ମାନେ ଜମୁନ ଜିତିବଟା ହିଁ ସିଓର। ତ।
କିଏ ଭାବୁଥିଲେ ନା his friend, ତାର ସାଙ୍ଗମାନେ ଭାବୁଥିଲେ। ଦେନ୍ ଯିବା 75. Who is the author of the story? Who is the author of the story The Village Judge? R N Tagore, Leo Tolstoy, Munshi Premchand, Anton Chekhov. Right answer ରହିବ ଆପଣଙ୍କର ମୁନ୍ସି ପ୍ରେମଚାନ୍ଦ। ଅପସନ୍ ନମ୍ବର ସି ରହିବ ମୁନ୍ସି, ଯିଏକି ଭିଲେଜ ଜଜ୍ର କ'ଣ ଥିଲେ ନା ଅଥର ଥିଲେ। 76. Who are the character described in the first part of the story? ପ୍ରଥମ ପାର୍ଟରେ ଏଠି କାହାର କାହାର କ୍ୟାରେକ୍ଟର ଶୋ କରାଯାଇ ଅଛି ନା ଅପସନ୍ ଏ ଅଲଗୁ, ଜମୁନ ଆଣ୍ଡ ସାମଜୁ, ନା ଜମୁନ, କାରିମନ ଆଣ୍ଡ ଆଣ୍ଟ ଆଣ୍ଡ ଅଲଗୁ। ଦେଖ, ସାମଜୁ ତ ନୁହେଁ ନା ଫାର୍ଷ୍ଟ ପାର୍ଟରେ, ତ ଅପସନ୍ ଏଟା ହବ ନାହିଁ। ଓକେ, ଅପସନ୍ ବିଟା ରାଇଟ୍ ଆନ୍ସର। କାହିଁକି ଦେଖ, ଜମୁନ ଥିଲେ, କାରିମନ ତାଙ୍କ ଜମୁନ ସ୍ତ୍ରୀ ମିସେସ୍ ଥିଲେ, ଆଣ୍ଟ ତାଙ୍କ ମା ମାନେ ତାଙ୍କ ଯେଉଁ ଖୁଡ଼ିମା ଥିଲେ ଏବଂ ଅଲଗୁ ଯିଏକି ତାଙ୍କ ସାଙ୍ଗ ଥିଲେ। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। କାହିଁକି ଏଠି ସବୁ ଅଛି କି ସେଠି ଆଲଗୁ ନା ନାହିଁ, ତ ଏଇଟା ହବ ନାହିଁ। ସି ଡିଟା ମଧ୍ୟ ସମଜୁ ଅଛି, ହବ ନାହିଁ। ତ ଅପସନ୍ ବି ରହିବ ସଠିକ ଉତ୍ତର। ଠିକ ଅଛି, ଦେନ୍ ଯିବା ଆପଣଙ୍କର 77. Who are very close friend in the story The Village Judge? କିଏ ଥିଲେ ସବୁଠାରୁ ପ୍ରିୟ ସାଙ୍ଗ ଥିଲେ? Algu and Samju, Jamun and Algu, Aunt and Kariman, Jamun and Samju. Right answer ରହିବ ଆପଣଙ୍କର Jamun and Algu, means option B ରହିବ ସଠିକ ଉତ୍ତର। ଦେନ୍ ଯିବା, who was the Jamun's wife? ଜମୁନର ସ୍ତ୍ରୀ ଜଣକ କିଏ ଥିଲେ? Option A Kariman, option B Sariman, option B Nariman, option D Mariman. Right answer ରହିବ ଅପସନ୍ ଏ, ଯାହାକି ରହିବ କାରିମନ। ଠିକ ଅଛି, ଦେନ୍ ଯିବା 79. Who had a small piece of property? କାହାର ଥିଲା ଅଳ୍ପ କିଛି ପ୍ରପର୍ଟି ଥିଲା? Option A Algu, option A Jamun, option C Kariman, option D Jamun's aunty. Right answer ରହିବ ଆପଣଙ୍କର ଜମୁନ୍ସ ଆଣ୍ଟ, ଜମୁନ୍ସ ଆଣ୍ଟ। ଠିକ ଅଛି। After the transfer of the property, Jamun and Kariman was very to the dash. ଅର୍ଥାତ୍ ପ୍ରପର୍ଟି ଯେଉଁ ଅଳ୍ପ ପ୍ରପର୍ଟି ଯେଉଁ ଟ୍ରାନ୍ସଫର କଲା ପରେ କାହାକୁ ନା ଜମୁନ ଆଣ୍ଡ କାରିମନକୁ, ତାଙ୍କର ବ୍ୟବହାରଟା ତାଙ୍କ ଆଣ୍ଟୁ କିପରି ଥିଲା? Harsh and rude, kind and loving, kind and caring, kind and cooperative. ନା ରାଇଟ୍ ଆନ୍ସର ଥିଲା ଏ, ଯାହାକି ହାର୍ସ ଆଣ୍ଡ ରୁଡ୍। ଦେନ୍ ଯିବା ଆପଣଙ୍କ 81. Why did aunt threaten Jamun to call the panchayat? ଅର୍ଥାৎ ସେ କହୁଛି ଆପଣଙ୍କର, why did aunt threaten, କାହିଁକି ଆଣ୍ଟକୁ ଥ୍ରେଟେନ୍ କରାଯାଇଥିଲା ଜମୁନକୁ ଯେ ପଞ୍ଚାୟତ ଡାକିବା ପାଇଁ? ନା ଜମୁନ ସେପାରେଟେଡ୍ ହାର, ନା ଜମୁନ ଆପଣଙ୍କର ମାନେ ଯେଉଁ ପଞ୍ଚାୟତ ହେଇଥିଲା ସେଟା କ'ଣ ପାଇଁ ହେଇଥିଲା, ଅର୍ଥାৎ କାହିଁକି ତାଙ୍କ ଆଣ୍ଟେ ଯେ ଜମୁନ ଏଗନେଷ୍ଟରେ ପଞ୍ଚାୟତ ଡାକିଥିଲା? ତ ରାଇଟ୍ ଆନ୍ସର ରହିବ ଆପଣଙ୍କୁ Jamun got angry with her, ନା ଜମୁନ ଇଲ୍ ଟ୍ରିଟେଡ୍ ହାର। ଅର୍ଥାৎ ଯେହେତୁ ଜମୁନ ତା ପ୍ରତି ଯେ ସୁସ୍ଥ ବା ଯେଉଁ କହିବା ଯେଉଁ ଭଲ ବ୍ୟବହାର ନଥିବା ହେତୁ, ଇଲ୍ ଟ୍ରିଟେଡ୍ ହେତୁ ସେ ତା ଏଗନେଷ୍ଟରେ ପଞ୍ଚାୟତ ଡାକିଥିଲା। Samju Sahu was dash: an advocate ହବ ନା ଭିଲେଜ ଜଜ୍ ହବ ନା ଫାର୍ମର ନା ବିଜନେସ୍ ହବ? ରାଇଟ୍ ଆନ୍ସର ରହିବ ଅପସନ୍ ଡି, ଯାହାକି ବିଜନେସ୍ ମ୍ୟାନ୍। ଦେଖନ୍ତୁ ପିଲେ, ଯେଉଁମାନେ ଏହାର ଆନ୍ସର ସଠିକ୍ ଜାଣିଛନ୍ତି ମୋର କମେଣ୍ଟରେ କମେଣ୍ଟ କରନ୍ତୁ। ଓକେ, ତ ପରବର୍ତ୍ତୀ କ୍ଲାସ୍ ଆପଣଙ୍କ ଆନ୍ସର ନିଶ୍ଚିତ ଭାବେ କହିବି। Then 83. But I today I feel sure that God himself speak through the panch. Who said this? But ଆଜି ଯେଉଁ ହେଲା ଯେଉଁ ଆଇ ମୁଁ ଏହା ନିଶ୍ଚିତ ଯିଏ ଯେ ଭଗବାନ ନିଶ୍ଚିତ ଭାବେ ଅଛନ୍ତି। ପଞ୍ଚ ମିନ୍ସ ଆମେ କହିବା ଯେଉଁ ଜଜମେଣ୍ଟ ଦଉଛନ୍ତି ତାଙ୍କ ପାଖରେ ଅଛନ୍ତି। ହୁ ସେଡ୍, କିଏ କହିଥିଲେ? Option A Jamun, option C B aunt, option C Samju, option D Algu. Right answer ରହିବ ଆପଣଙ୍କର ୟେସ୍, କିଏ କଣ ଦେଖିବା, ଜମୁନ। କେତେବେଳେ ନା ଯେତେବେଳେ ସେକେଣ୍ଡ ପଞ୍ଚାୟତ ଜମୁନକୁ କରାଯାଇଥିଲା ପଞ୍ଚାୟତ means head panch of the village କରାଯାଇଥିଲା। ଠିକ ଅଛି, ଜମୁନ ରହିବ right answer. Jamun persuaded aunt to transfer her dash to his name: gold ornaments, bank account, small piece property, small houses. Right answer ରହିବ ଆପଣଙ୍କର ଅପସନ୍ ସି, ଯାକି ସ୍ମଲ୍ ପିସ୍ ଅଫ୍ ପ୍ରପର୍ଟି। ଜମୁନ କ'ଣ କରିଥିଲା ନା ଆଣ୍ଟିକୁ ଠକେଇ ସେ କ'ଣ କରିଥିଲା ନା ତ ସମସ୍ତ ସମ୍ପତ୍ତିକୁ ନିଜ ନାଁକୁ କରିନେଇଥିଲା। Then 85. Money does not grow on trees. Who said this? ଦେଖନ୍ତୁ, ସେତେବେଳେ କହିଥିଲା, କାହାକୁ କୁହାଯାଇଥିଲା? ଆଣ୍ଟିକୁ କୁହାଯାଇଥିଲା। କିଏ କହିଥିଲା ନା ଜମୁନ କହିଥିଲେ। Option A Jamun, option B Samju, option C aunt, option D Algu. Right answer ରହିବ ଆପଣଙ୍କର ଏ, ଯାକି ରହିବ ଜମୁନ। ଠିକ ଅଛି। Algu did not open his mouth at the panchayat. Algu କଦାପି ମୁହଁ ଖୋଲି ନଥିଲା ପଞ୍ଚାୟତରେ। Because କାହିଁକି ନା he wanted to keep Kariman. ସେ ଚାହୁଁଥିଲା ମାନେ କାରିମନକୁ ହେଲ୍ପ କରିବା ପାଇଁ। Jamun was a old friend of his own. Jamun ଥିଲା ଯାହାକି ତାର ପୁରୁଣା ଦୋସ୍ତି ବା ସାଙ୍ଗ ଥିଲା। He wanted to help the Jamun. ସେ ଚାହୁଁଥିଲା ଇଚ୍ଛା ସାହାଯ୍ୟ କରିବା ପାଇଁ। ନା he wanted To help ଆମର ଆଣ୍ଟ। ସେ ଚାହୁଁଥିଲେ ଆଣ୍ଟିକୁ ହେଲ୍ପ କରିବା ପାଇଁ। ରାଇଟ୍ ଆନ୍ସର ଥିଲା କ'ଣ ଆପଣଙ୍କର? ଅପସନ୍ ବି, ଯାହାକି Jamun was an old friend of his own friend ହେଲା, ଓନ୍ ଫ୍ରେଣ୍ଡ ବା ଆମେ କୁହାଯାଏ କି ତା ପ୍ରକୃତ ସାଙ୍ଗ ଥିଲା, ପ୍ରିୟ ସାଙ୍ଗ ଥିଲା, ପୁରୁଣା ସାଙ୍ଗ ଥିଲା ବୋଲି ଅଲଗୁ କଦାପି ମୁହଁ ଖୋଲି ନଥିଲା ପଞ୍ଚାୟତରେ। Then 87. Algu judgment the friendship between the Algu and Jamun weakened, strength, broke up, built up. Algu ଜଜମେଣ୍ଟଟା ତାଙ୍କ ଫ୍ରେଣ୍ଡସିପ୍ କ'ଣ ହେଇଥିଲା? ଅଲଗୁ ଜମୁନର ଫ୍ରେଣ୍ଡସିପ୍ଟା କ'ଣ ହେଇଥିଲା? ଆবার କିଛି ସମୟ ପାଇଁ ବ୍ରୋକ୍ ଅପ୍ ହେଇଥିଲା, ମାନେ ଭାଙ୍ଗି ଯାଇଥିଲା। ଅପସନ୍ ସି ରହିବ right answer, broke up. Jamun's aunt complained him against the Kariman and request to him dash: to give him back the property, to give some money, to give some food, to build a house for him. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର option B, to give some money. ଅର୍ଥାৎ ମୋତେ କିଛି ଟଙ୍କା ଦିଅ, ମୁଁ କ'ଣ କରିବି, ମୁଁ ମୋ ନିଜ କଥା ନିଜେ ଚିନ୍ତା ବା ବୁଝିବି। ଦେନ୍ ନେକ୍ସଟ ରହିବ ଆପଣଙ୍କ 89. Well, you hesitate to say the honest thing because you fear a quarrel. Who said this? ଏ କଥା ଟିକେ କିଏ ଆପଣଙ୍କୁ କହିଥିଲା ନା ତାଙ୍କର ଆଣ୍ଟି କହିଥିଲେ। କିଏ କହିଥିଲେ ନା aunty. Right answer option number C, ଯାହାକି ଆଣ୍ଟି। ଠିକ ଅଛି। ଦ ଫାର୍ଷ୍ଟ ପଞ୍ଚାୟତ ମିଟ୍, ଅର୍ଥାৎ ପ୍ରଥମ ପଞ୍ଚାୟତ କେଉଁଠାରେ ବସିଥିଲା? ତ ଆପଣ ଏନ୍ ଓପନ୍ ଫିଲ୍ଡରେ ବସିଥିଲା, ପଞ୍ଚାୟତ ଅଫିସରେ ବସିଥିଲା, under tree, village temple. Right answer ରହିବ ଆପଣଙ୍କ ସି, ଯାହାକି ଅଣ୍ଡର ଏ ଟ୍ରି। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ବଛା ବଛା, ଯାହାକି ପାର୍ଟ 1, ପାର୍ଟ 2, ପାର୍ଟ 3। ଏହାପରେ ମୁଁ ପାର୍ଟ 4 ନେଇକରି ଆସିବି। ତ ସେପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଶୁଣନ୍ତୁ ପିଲେ, ଭୁଲିବା ପାଇଁ ଭୁଲିବେ ନାହିଁ ଯେ କି ପାର୍ଟ 1, ପାର୍ଟ 2 ମଧ୍ୟ ମୋ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖା ପୁଣି ଥରେ ଆସନ୍ତାକାଲି। Till thanks so much.